ଜୁନ୍ 17ରେ ଓଡିଶା ଆସିବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ସେହିଭଳି ଜୁନ୍ 22 ତାରିଖରେ ଆସିବେ ବିଜେପି ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡା। ବିଜେପିର ମହାଜନସମ୍ପର୍କ କାର୍ଯ୍ୟକ୍ରମରେ ଯୋଗଦେବା ପାଇଁ ଚଳିତ ଜୁନ୍ ମାସରେ ଓଡିଶା ଆସିବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଏବଂ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ଏ ସମ୍ପର୍କରେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ସୂଚନା ଦେଇଛନ୍ତି। ବିଜେପି ପକ୍ଷରୁ ସାରା ଦେଶରେ ମହାଜନସମ୍ପର୍କ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି।
ତାରିଖ ଡେଟ୍ ହେଇଛି, 17th ଆସିବ ଅମିତ ଶାହ ଏବଂ ଅନ୍ୟମାନଙ୍କ ଡେଟ୍ ଖୁବ୍ ଶୀଘ୍ର। ଇଏ ରାଷ୍ଟ୍ରୀୟ ସଭାପତିଙ୍କ ଡେଟ୍ ବି 22 ତାରିଖ ଆସିଯାଇଛି। ପ୍ରଧାନମନ୍ତ୍ରୀଙ୍କ ଡେଟ୍ ଏପର୍ଯ୍ୟନ୍ତ ଆସିନି। ଓଡ଼ିଶାକୁ 17 ତାରିଖ ଡେଟ୍ ଦେଇଛନ୍ତି। ଓଡ଼ିଶା ଆମେ ରାଜ୍ୟ ୟୁନିଟ୍ ଡିସାଇଡ୍ କରିବ କୋଉଠି କରାଯିବ। ଅଲ୍ ଇଣ୍ଡିଆ ଲିଡର ଯେଉଁମାନେ ଆସିବେ, ସେ ମିନିଷ୍ଟର ହୁଅନ୍ତୁ, ଏମ୍ପି ହୁଅନ୍ତୁ, ଅଲ୍ ଇଣ୍ଡିଆ ଲିଡର ହୁଅନ୍ତୁ, ରାଷ୍ଟ୍ରୀୟ ନେତା ହୁଅନ୍ତୁ, 2 ଦିନ ଗୋଟେ ପାର୍ଲାମେଣ୍ଟରେ ସମୟ ଦେବେ। 2 ଦିନ, 2 ଦିନ, 2 ଜଣ ଯେଉଁ ଆସିବେ, 2 ଦିନ, 2 ଦିନ, 4 ଦିନ ଦେବେ। ସେ 6 ତାରିଖରୁ ଆରମ୍ଭ ହେଇଯିବ। 6 ତାରିଖରୁ ଆମର କେନ୍ଦ୍ରୀୟ ନେତାମାନେ ଡେଟ୍ ଯେତିକି ଜଣ ଦେଇଛନ୍ତି, 6/7 ଅର୍ଜୁନ ମୁଣ୍ଡା ଆସୁଛନ୍ତି, 6/7ରେ ଦର୍ଶନାଜୀ ଆସୁଛନ୍ତି।
ସରୋଜ ମଲ୍ଲିକ ରହୁଛନ୍ତି ଆମ ପ୍ରତିନିଧି ଆମ ସହିତ ସିଧାସଳଖ। ସରୋଜ, ଆଉ କ'ଣ ଅଧିକ ସୂଚନା ବର୍ତ୍ତମାନ ପାଇଁ ମିଳିପାରୁଛି?
ନିହାତି ଭାବରେ ମୌସୁମୀ, ଦେଖନ୍ତୁ, ବିଜେପି ପକ୍ଷରୁ ମହାଜନସମ୍ପର୍କ ଅଭିଯାନ ଆରମ୍ଭ ହୋଇସାରିଛି ସାରା ଦେଶରେ ଏବଂ ସାରା ଦେଶରେ ଯଦି କୁହାଯାଇପାରିବ ପାଖାପାଖି 51ଟି ମହାସମାବେଶ କରିବା ପାଇଁ ଭାରତୀୟ ଜନତା ପାର୍ଟି ଲକ୍ଷ୍ୟ ରଖିଛି। ଏହାରି ଭିତରେ ଓଡ଼ିଶାରେ ମଧ୍ୟ 4ଟି ମହାସମାବେଶ ହେବ, ଯେଉଁଥିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯୋଗଦେବେ, ଅମିତ ଶାହ ଯୋଗଦେବେ, ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଯୋଗଦେବେ, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ମଧ୍ୟ ଯୋଗଦେବେ। ଏହାରି ଭିତରୁ ଦୁଇ ଜଣ ନେତାଙ୍କର ଯେଉଁ 4ଟି ମହାସମାବେଶ ହେବ, ଦୁଇ ଜଣ ନେତାଙ୍କର ତାରିଖ ବର୍ତ୍ତମାନ ଚୂଡ଼ାନ୍ତ ହୋଇସାରିଛି। ଅମିତ ଶାହ ଯେ ଗୃହମନ୍ତ୍ରୀ ଅଛନ୍ତି, ସେ 17 ତାରିଖରେ ଓଡ଼ିଶା ଆସିବେ, ଏଠି ମହାସମାବେଶରେ ଯୋଗ ଦେବେ। ଯଦି ବା କୋଉଠି ଭେନ୍ୟୁ କୋଉଠି ହେବ ତାହା ବର୍ତ୍ତମାନ ସୁଦ୍ଧା ଚୂଡ଼ାନ୍ତ ହୋଇନାହିଁ, କିନ୍ତୁ 17 ତାରିଖରେ ଓଡ଼ିଶା ଆସିବା ଏକ ପ୍ରକାର ନିଶ୍ଚିତ ହୋଇଛି, ଯାହା ବିଜେପି ସଭାପତି ଏକଥା ସ୍ପଷ୍ଟ କରିଛନ୍ତି। ଏବଂ 22 ତାରିଖରେ ଯିଏ ରହିଛନ୍ତି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା, ସେ ମଧ୍ୟ 22 ତାରିଖରେ ଆସୁଛନ୍ତି ଏବଂ 22 ତାରିଖରେ ମଧ୍ୟ ସେ ଏଠି ଯେଉଁ ବିଜେପିର ମହାଜନସମ୍ପର୍କ ଅଭିଯାନରେ ମଧ୍ୟ ଉଦ୍ବୋଧନ ରଖିବେ। ଏହା ସହିତ ପ୍ରଧାନମନ୍ତ୍ରୀ କେବେ ଆସିବେ ଏନେଇ 2-3 ଦିନ ଭିତରେ ତାରିଖ ଚୂଡ଼ାନ୍ତ ହୋଇଯିବ ଏବଂ ସ୍ଥାନ ମଧ୍ୟ ନିର୍ଦ୍ଧାରଣ ହେବ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ସେ ମଧ୍ୟ ଓଡ଼ିଶା ଆସିବେ ଏବଂ ସେ ମଧ୍ୟ ଖୁବ୍ ଏଇ 2-3 ଦିନ ଭିତରେ ମଧ୍ୟ ତାରିଖ ଚୂଡ଼ାନ୍ତ ହୋଇଯିବ ବୋଲି ଯାହା ବିଜେପି ରାଜ୍ୟ ସଭାପତି ଏକଥା ସ୍ପଷ୍ଟ କରିଛନ୍ତି। କିନ୍ତୁ ସବୁଠୁ ବଡ଼ କଥା ହେଲା, ଯେତେବେଳେ 2024 ନିର୍ବାଚନ ଆସୁଛି, ୟା ପୂର୍ବରୁ ଭାରତୀୟ ଜନତା ପାର୍ଟି ଦେଖିବେ ସାରା ଦେଶରେ ଯେତେବେଳେ 51ଟି ମହାସମାବେଶ କରୁଛି, ଓଡ଼ିଶାରେ ଯେତେବେଳେ 4ଟି ମହାସମାବେଶ ହେବ, କୋଉଠି ନା କୋଉଠି ଓଡ଼ିଶାର ଯୋଉ ଲୋକଙ୍କର ମନୋବଳ ବଢ଼ାଇବା ପାଇଁ ବିଜେପି ଏଠୁ କୁହାଯାଉଛି ଏଠୁ ମୂଳଦୁଆ ପକାଇବା ଆରମ୍ଭ କରୁଛି। ଏବଂ ଏହାରି ଭିତରେ ଏ ଯେଉଁ ମାସେ ବ୍ୟାପୀ ମହାଜନସମ୍ପର୍କ ଅଭିଯାନ ହେବେ, 6 ତାରିଖ ଠାରୁ ଆପଣ ଯଦି ଶୁଣିବେ, 6 ତାରିଖ ଠାରୁ ଅର୍ଜୁନ ମୁଣ୍ଡା ମଧ୍ୟ ଆସିବେ ଏବଂ ଏହା ସହିତ ବିଭିନ୍ନ କେନ୍ଦ୍ରମନ୍ତ୍ରୀମାନେ ମଧ୍ୟ ଆସିବେ। ଦୁଇ ଦୁଇଟି ଯେଉଁ ସଂସଦୀୟ କ୍ଷେତ୍ର ରହିଛି ତାର ମଧ୍ୟ ସେଠାରେ ମଧ୍ୟ ମୋଦିଙ୍କ ଜନକଲ୍ୟାଣ ଯୋଜନା ବିଷୟରେ ଅବଗତ କରାଇବେ। ଏବଂ ବିଶେଷ କରି ଯେଉଁ କ୍ଲଷ୍ଟର କଥା କୁହାଯାଉଛି ମହାଜନସମ୍ପର୍କ ଅଭିଯାନରେ ଭାରତୀୟ ଜନତା ପାର୍ଟି ତରଫରୁ ଓଡ଼ିଶାରେ 21ଟି ଯେହେତୁ ସଂସଦୀୟ କ୍ଷେତ୍ର ରହିଛି, ସେ ତାହାକୁ 5ଟି କ୍ଲଷ୍ଟରରେ ବିଭକ୍ତ କରାଯାଇଛି ଏବଂ ପ୍ରତି କ୍ଲଷ୍ଟରରେ ଦେଖିବେ 4ଟି ସଂସଦୀୟ କ୍ଷେତ୍ର ରହୁଛି ଏବଂ ଏହି ସଂସଦୀୟ କ୍ଷେତ୍ରରେ 2 ଜଣ ଲେଖା କେନ୍ଦ୍ରମନ୍ତ୍ରୀ ରହିବେ। 2 ଜଣ କେନ୍ଦ୍ରମନ୍ତ୍ରୀ 2 ରାତି 2 ଦିନ ସମୟ ବିତେଇବେ ଏବଂ ପ୍ରଧାନମନ୍ତ୍ରୀଙ୍କ ଯେଉଁ ଜନକଲ୍ୟାଣକାରୀ ଯୋଜନା ରହିଛି ତାହା ଅବଗତ କରାଇବେ ଏବଂ ତୃଣମୂଳ ସ୍ତରରେ କିଭଳି ସଂଗଠନ ମଜବୁତ ହେବ ତାହା ମଧ୍ୟ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିବେ। ଏବଂ କିଭଳି ଭାବରେ 24ରେ ଯେତେବେଳେ ଭାରତୀୟ ଜନତା ପାର୍ଟି ପ୍ରସ୍ତୁତ ହେଉଛି ପୁଣି ଥରେ ସରକାରକୁ ଆସିବା ପାଇଁ, ତାଠୁ କୁହାଯାଉଛି ଏଇଠୁ ହିଁ ଏଇ ମହାଜନସମ୍ପର୍କ ଅଭିଯାନରୁ ଭାରତୀୟ ଜନତା ପାର୍ଟି ମୂଳଦୁଆ ପକାଇବା ଆରମ୍ଭ କରୁଛି। ଏବଂ ଯେତେବେଳେ ସାରା ଦେଶରେ ବଡ଼ ବଡ଼ ରାଲି ହେବ, ଲୋକମାନଙ୍କ ଭିତରେ ଯଦି ଭାରତୀୟ ଜନତା ପାର୍ଟିର ଯେଉଁ କର୍ମୀ ଅଛନ୍ତି ତାଙ୍କର ମନୋବଳ ବଢ଼ାଇବା ପାଇଁ ଏ ଗୋଟେ ପ୍ରୟାସ ଏହା ମଧ୍ୟ କୁହାଯାଉଛି। ସେ ଦୃଷ୍ଟିରୁ ଓଡ଼ିଶାରେ ମଧ୍ୟ ଯେଉଁମାନେ ରହୁଛନ୍ତି ନେତା କର୍ମୀ, ଯେତେବେଳେ ପ୍ରଧାନମନ୍ତ୍ରୀ ଆସିବେ, ଅମିତ ଶାହ ଆସିବେ, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଆସିବେ, କୋଉଠି ନା କୋଉଠି ଭାରତୀୟ ଜନତା ପାର୍ଟିର ଯେଉଁମାନେ କର୍ମୀ ରହୁଛନ୍ତି ତାଙ୍କର ମଧ୍ୟ ମନୋବଳ ବୃଦ୍ଧି ହେବ। ଏବେଠୁ ମଧ୍ୟ ଆକଳନ ଆରମ୍ଭ ହୋଇଗଲାଣି। ଏବଂ ସବୁଠୁ ବଡ଼ କଥା ରହୁଛି, ଯେତେବେଳେ 2019 ନିର୍ବାଚନରେ ଯେତେବେଳେ ତା ପୂର୍ବରୁ ଅମିତ ଶାହ ବାରମ୍ବାର ଓଡ଼ିଶା ଗସ୍ତକୁ ଆସିଥିଲେ ଏବଂ ଏଠି ମଧ୍ୟ କଡ଼ା ଭାଷାରେ ମଧ୍ୟ ରାଜ୍ୟ ସରକାର ନିଶାନା କରିଥିଲେ। ଏବଂ ଏଠି ଏବେ ଯେତେବେଳେ ଅମିତ ଶାହ ଆସୁଛନ୍ତି, ଏବେ ଯେତେବେଳେ ପ୍ରଧାନମନ୍ତ୍ରୀ ଆସୁଛନ୍ତି, ତାଙ୍କର ଆଭିମୁଖ୍ୟ କିଭଳି ରହୁଛି ସେ ମଧ୍ୟ ସମସ୍ତଙ୍କ ନଜରରେ ରହୁଛି। କାରଣ ଏବେ ଯେଉଁ କଥା କୁହାଯାଉଛି ଯେ ତାଙ୍କର ଆଭିମୁଖ୍ୟ ସବୁଠୁ ଗୋଟେ ବଡ଼ ଦିଗ ରହିବ, କାରଣ କିଭଳି ଭାବରେ ସେ ଏଠି ମୋଦିଙ୍କ।
ବିଲକୁଲ ସରୋଜ, ଯାହା ଆପଣ ସୂଚନା ଦେଉଛନ୍ତି ଏବଂ ଇଏ ଦୁଇ ବରିଷ୍ଠ ନେତାଙ୍କର ଆସିବା ଗୋଟେ ବହୁତ ବଡ଼ ଆଶାର ସଞ୍ଚାର ବି କରୁଛି ରାଜ୍ୟର କର୍ମୀମାନଙ୍କ ଭିତରେ। ଏବଂ ଆମକୁ ଅଧିକ ସୂଚନା ଦେଉଥିଲେ ସରୋଜ ମଲ୍ଲିକ, ଆମ ପ୍ରତିନିଧି ରହିଥିଲେ ଆମ ସହିତ, ଏ ଖବର ଉପରେ ଅଧିକ ଅପଡେଟ୍ ଦେଉଥିଲେ।